ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଭୁବନେଶ୍ୱରର ପୂର୍ବ ବର୍ଷ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା, ତ ତାର ପାର୍ଟ 2 ଭିଡ଼ିଓଟି। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1 ଅପଲୋଡ଼ କରିଦେଇଛି। ତ ଏହା ପୂର୍ବରୁ ବହୁତ ସାରା ବି କ୍ୱେଶ୍ଚନ୍ ରିଲେଟେଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଲିଷ୍ଟରେ ଯାଇକି ଆପଣ ତାହା ଦେଖିପାରିବେ। ତ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ହେଲା କି ଆପଣଙ୍କର ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ସେପ୍ଟେମ୍ବର 17ରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣଙ୍କ ପାଇଁ ଆଉ ମାତ୍ର 20 ଦିନ ରହିଲା। ଯେହେତୁ ମୁଁ ଆଜି ମାନେ ଅଗଷ୍ଟ 26ରେ ରେକର୍ଡ଼ିଂ କରୁଛି ଏ ଭିଡ଼ିଓ, ତ ଆପଣଙ୍କ ପାଖରେ 20 ଦିନ ରହିଲା। ତ ଏ 20 ଦିନକୁ ଭଲ ଭାବରେ ଆପଣମାନେ ପଢ଼ାପଢ଼ିରେ ସ୍ପେଣ୍ଡ କରନ୍ତୁ, ତ ଯାହାଫଳରେ ଆପଣମାନେ ଅଧିକରୁ ଅଧିକ ମାର୍କ ରଖିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ, ତ ତାହାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେସବୁଗୁଡ଼ିକ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜି ପାର୍ଟ 2ରେ କ'ଣ ରହିଛି କ୍ୱେଶ୍ଚନ୍। ତ ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା, ସମୁଦାୟ ପୃଥିବୀ ପୃଷ୍ଠର କ୍ଷେତ୍ରଫଳ କେତେ? ତ ଆମର ଯେଉଁ ରହିଛି ପୃଥିବୀ ବା ଆର୍ଥ, ତ ତାର ଯେଉଁ ରହିଛି ସର୍ଫେସ୍, ଟୋଟାଲ ସର୍ଫେସ୍ର କ୍ଷେତ୍ରଫଳ କେତେ, ଏରିଆ କେତେ? ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି 5100 ଲକ୍ଷ ବର୍ଗ କିଲୋମିଟର। ତ ଏଇ ପୃଥିବୀର ତାର ମାସ୍ କେତେ ବା ତାର ବସ୍ତୁତ୍ୱ କେତେ, ଯେଉଁଟାକି 5.9 into 10 to the power 24 ଏତିକି କେଜି, ଠିକ୍ ଅଛି। ତ ଏତିକି କେଜି ହେଲା ତାର ଟୋଟାଲ ମାସ୍। ଆପଣମାନେ ବୁଝିପାରୁଥିବେ କେତେ ତାର ୱେଟ୍। ତ ଏହା ହିଁ ଥିଲା ମାସ୍। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବି ଆସିପାରେ, ତ ଏଇ ପୃଥିବୀରୁ ଯେଉଁ ସନ୍ ରହିଛି ଆମ ସୋଲାର ସିଷ୍ଟମରେ, ତ ତାର ଡିଷ୍ଟାନ୍ସ କେତେ? ଦେଖନ୍ତୁ, ଏହାର ଡିଷ୍ଟାନ୍ସ ଯେଉଁଟାକି 149.6 million kilometre, million kilometre ହେଲା ତାର କ'ଣ ଯେଉଁଟାକି ଡିଷ୍ଟାନ୍ସ, ଠିକ୍ ଅଛି। ତ ଇଏ ରହିଲା point 149.6 million kilometre, ତ ତାଙ୍କ ଭିତରେ ଡିଷ୍ଟାନ୍ସ ଥିଲା। ତ ତାପରେ ନିହାତି ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ବେଳେବେଳେ ବି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଆର୍ଥ ପ୍ଲାନେଟ୍ ବା ପୃଥିବୀର ପାଖରେ ଥିବା ଦୁଇଟି ତାର ପ୍ଲାନେଟ୍ର ନାମ କ'ଣ? ଦେଖନ୍ତୁ, ପାଖରେ ଥିବା ଦୁଇଟି ପ୍ଲାନେଟ୍ର ନାମ ହେଲା, ଗୋଟେ ରହିଛି ଭେନସ୍, ଗୋଟେ ରହିଛି ଯେଉଁଟାକି ଶୁକ୍ର କୁହାଯାଏ, ଆଉ ଗୋଟେ ଏପଟେ ରହିଛି ଯେଉଁଟାକି ମାର୍ସ, MARS, Mars ବା ମଙ୍ଗଳ ୟାକୁ କୁହାଯାଏ। ତ ଏଥିରେ ଯଦି ଆପଣ ଦେଖିବେ, ପୃଥିବୀ ପାଖରେ ଗୋଟେ ଭିଡ଼ିକି ଲାଗିକି ରହିଛି, ଯେଉଁଟାକି ଭେନସ୍ ବା ଶୁକ୍ର, ଠିକ୍ ଅଛି। ଶୁକ୍ର ହିଁ ଲାଗିକି ରହିଛି ଆର୍ଥକୁ ଭିଡ଼ିକି। ତ ଫ୍ରେଣ୍ଡସ୍, ଏଇ ଭିତରେ ବି ଆପଣଙ୍କ ମଧ୍ୟରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ କି ଯେମିତି ରହିଛି ପୃଥିବୀର ତାର ଯେଉଁ ସର୍ଫେସ୍ ରହିଛି, ତ ସେଥିମଧ୍ୟରୁ କେତେ ମାନେ ଶତକଡ଼ା ଜଳ ରହିଛି ଆଉ କେତେ ଶତକଡ଼ା ରହିଛି ଯେଉଁଟାକି ସ୍ଥଳଭାଗ, ଠିକ୍ ଅଛି। ତ ଆପଣ ଯଦି ଦେଖିବେ, ପୃଥିବୀର ମାତ୍ର ରହିଛି 29.1 ଭାଗ ରହିଛି ସ୍ଥଳଭାଗ, ଆଉ ଯେଉଁ ରହିଗଲା ଯେଉଁଟାକି 70.9 ଏତିକି ଭାଗ ରହିଗଲା କ'ଣ ଯେଉଁଟାକି ଜଳ ଟୋଟାଲ। ତ ଏମିତି ନର୍ମାଲି କ'ଣ କୁହାଯାଏ, ଯେଉଁଟାକି 4 ଭାଗରୁ ଭାଗେ ହେଲା ସ୍ଥଳ, ଆଉ ରହିଲା 3 ଭାଗ ଯେଉଁଟାକି ଜଳ। ତ ତାପରେ କ୍ୱେଶ୍ଚନ୍ ଅଛି, ଆର୍ଦ୍ର ବାୟୁ ହଠାତ୍ ଉପରକୁ ଉଠିଲେ କ'ଣ ଉତ୍ପନ୍ନ ହୁଏ, କ'ଣ ସୃଷ୍ଟି ହୋଇଥାଏ? ତ ରାଇଟ୍ ଆନ୍ସର୍ 2, ଯେଉଁଟାକି କୁହୁଡ଼ି ସୃଷ୍ଟି ହୋଇଥାଏ। ତ କେମିତି ସୃଷ୍ଟି ହୋଇଥାଏ ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ଦେଖନ୍ତୁ, ଯେତେବେଳେ ହଠାତ୍ ଆର୍ଦ୍ର ବାୟୁ ବା ଜଳୀୟ ବାୟୁ, ଯେଉଁ ବାୟୁରେ ଜଳ ରହିଥାଏ, ସେ ଯେତେବେଳେ ଉପରକୁ ଉଠିଯାଏ, ତ ସେତେବେଳେ କ'ଣ ହୁଏ, ବାୟୁମଣ୍ଡଳରେ ଥିବା ଧୂଳିକଣା ତା ସହିତ ଜଳକଣା ତ ମିଶିଯାଏ ୟା ସହିତ, ଯାହାଫଳରେ କୁହୁଡ଼ି ସୃଷ୍ଟି ହୁଏ। ତ ଏ କୁହୁଡ଼ିରେ ଦେଖିବା ମାନେ ଦୂର ବାଟକୁ ଦେଖିବା ସମ୍ଭବ ନୁହେଁ। ତ ଆପଣ ଜାଣିଥିବେ କୁହୁଡ଼ି ଦ୍ୱାରା ବହୁତ ସାରା ଆକ୍ସିଡେଣ୍ଟ ହେଇଥାଏ, ତ ଏମିତି ହିଁ ଆକ୍ସିଡେଣ୍ଟ ହେଇଥାଏ, ଠିକ୍ ଅଛି। ତ ଏହା ହିଁ ଥିଲା ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ଦେଶ ଏସିଆ ମହାଦେଶର ଅନ୍ତର୍ଭୁକ୍ତ ନୁହେଁ? ଏ ଭିତରୁ କେଉଁଟା ଏସିଆ ମହାଦେଶ ବା ଏସିଆ କଣ୍ଟିନେଣ୍ଟରେ ନାହିଁ? ଯେଉଁଟାକି 2 ହେଲା ରାଇଟ୍ ଆନ୍ସର୍, ଲିବିଆ। ତ ଲିବିଆଟି କେଉଁଠି ରହିଛି? ତ ଏ ଲିବିଆଟି ରହିଛି ଆଫ୍ରିକା ମହାଦେଶରେ, ଠିକ୍ ଅଛି। ଆଉ ଆମ ଏସିଆ ମହାଦେଶରେ କେତେଟି ଟୋଟାଲ କଣ୍ଟ୍ରି ରହିଛି? ଯେଉଁଟାକି 55ଟି କଣ୍ଟ୍ରି ରହିଛି ଆମ ଏସିଆ ମହାଦେଶରେ। ଆଉ ଯେତିକି ସବୁ ଦେଖନ୍ତୁ, ଏଇ 55 ବା 55ଟି ମହାଦେଶ ମଧ୍ୟରୁ, ସରି 55ଟି ଦେଶ ମଧ୍ୟରୁ, ତ ଏଥିରେ 49ଟି ଦେଶ ଯେଉଁଟାକି ୟୁଏନ୍ର ମେମ୍ବର, ୟୁନାଇଟେଡ୍ ନେସନ୍ର ମେମ୍ବର, ଠିକ୍ ଅଛି। ଆଉ ଯେତିକି ସବୁ ରହିଗଲା 60, ଏଗୁଡ଼ିକ ସବୁ ୟୁଏନ୍ର ମେମ୍ବର ନୁହନ୍ତି, ବଟ୍ 49ଟି ଦେଶ ୟୁଏନ୍ର ମେମ୍ବର। ତ ଆପଣ ଜାଣିଥିବେ ସେ କଥା। ୟୁଏନ୍ର ତାର ହେଡ଼କ୍ୱାର୍ଟର କେଉଁଠି ରହୁଛି? ଯେଉଁଟାକି ନ୍ୟୁୟର୍କରେ ରହୁଛି, ନ୍ୟୁୟର୍କ। ଏତିକି ସବୁ ଆପଣମାନେ ଜାଣିବା ଦରକାର ବାସ୍। ଆମ ଇଣ୍ଡିଆ ବି ଏଇ ୟୁଏନ୍ର ଗୋଟେ ମେମ୍ବର, ଠିକ୍ ଅଛି। ତ ୟୁଏନ୍ର ମେମ୍ବର କେତେ ଜଣ ଅଛନ୍ତି? ଯେଉଁଟାକି 193, ମାନେ 193ଟି ମେମ୍ବର ୟୁଏନ୍ର, ବାସ୍ ଏହା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ସହର ନୀଳ ନଦୀ କୂଳରେ ଅବସ୍ଥିତ? ଏଇ ଯେଉଁ ନୀଳ ନଦୀ, ଏଟାକୁ ନୀଲ ନଦୀ ବି କୁହାଯାଇଥାଏ ଇଂଲିଶରେ। ତ ଏଟା ଦେଖନ୍ତୁ, ଏ ଭିତରୁ କେଉଁ ସହରଟି ଏଇ ନଦୀ କୂଳରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ଯେଉଁଟାକି ଖାର୍ତୁମ। ତ ଏଇ ନଦୀ ମାନେ ଏଇ ସହରଟି ଏଇ ନଦୀ କୂଳରେ ଅବସ୍ଥିତ, ଠିକ୍ ଅଛି। ତ ଏଟା ଆମ ୱାର୍ଲଡର ଯେଉଁଟାକି ସବୁଠୁ ଲମ୍ବା ନଦୀ ବା ଦୀର୍ଘତମ ନଦୀ ବା ଲଙ୍ଗେଷ୍ଟ ନଦୀ ବୋଲି କୁହାଯାଇଥାଏ। ତ ଏହାର ଲେନ୍ଥ କେତେ? ଯେଉଁଟାକି 6853 କିଲୋମିଟର।
ତାହେଲେ ଆପଣମାନେ ବୁଝିପାରୁଥିବେ ଯେଉଁଟାକି ଟୋଟାଲ୍ 11ଟି କଣ୍ଟ୍ରିରେ ଏହା ବହୁଛି। ତ ଏଇଟା ଆଫ୍ରିକାରେ ହିଁ ଅବସ୍ଥିତ। ଆଫ୍ରିକାର ଯଦି ଆପଣ ଦେଖି ମନେ କରନ୍ତୁ ଏଇଟା ଆଫ୍ରିକା, ତ ଏଇ ଆଫ୍ରିକାର ସିଏ ଏଇ ଉତ୍ତରରୁ ପୁରା ପୂର୍ବକୁ ପର୍ଯ୍ୟନ୍ତ ବୋହି ବୋହି ଆସିଛି। ତ ଏମିତିକା ବୋହିକି ଆସିଛି, ଠିକ୍ ଅଛି। ବାସ୍ ଏହା ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ରାଜ୍ୟର ଭୂକ୍ଷେତ୍ର ସବୁଠାରୁ କମ୍? ଆମର ଯେଉଁ 29ଟି ରହିଛି ଷ୍ଟେଟ୍ ବା ପ୍ରୋଭିନେନ୍ସ, ତ ସେ ମଧ୍ୟରୁ କେଉଁ ରାଜ୍ୟଟିର ତାର ଭୂକ୍ଷେତ୍ର ବା ଏରିଆ ସବୁଠୁ କମ୍? ତ ରାଇଟ୍ ଆନ୍ସର୍ ଏ ଭିତରୁ ଦେଖିବେ ଯଦି ଯେଉଁଟା କେଉଁଟା? ଗୋଆ। ଗୋଆଟା ସବୁଠାରୁ କମ୍। ତାପରେ ଯଦି ଲାର୍ଜେଷ୍ଟ କଥା କି ଆପଣଙ୍କୁ ପଚାରେ, ତ ତାର ଆନ୍ସର୍ କ'ଣ ହେବ? ରାଜସ୍ଥାନ। ରାଜସ୍ଥାନ ଗୋଟେ ଷ୍ଟେଟ୍, ତ ଯାହାର କି ମାନେ ହାଏଷ୍ଟ ଭୂକ୍ଷେତ୍ର ରହିଛି ବା ଏରିଆ ରହିଛି, ଠିକ୍ ଅଛି। ଆଉ କମ୍ ହେଲା ଗୋଆର। ନେକ୍ସଟ କ୍ୱେଶ୍ଚନ୍, ଶୀତ ଋତୁରେ ପୃଥିବୀର ସବୁଠାରୁ କମ୍ ତାପମାତ୍ରା କେଉଁ ସ୍ଥାନରେ ହେଇଥାଏ? ମାନେ ଶୀତ ଋତୁରେ ଯେତେବେଳେ ଆସେ, ତ ସେଇ ଟାଇମ୍ରେ ଗୋଟେ ପ୍ଲେସ୍ ଅଛି ଯେଉଁଥିରେ କି ବହୁତ କମ୍ ତାପମାତ୍ରା ହେଇଯାଇଥାଏ ସେଥିରେ, ତ -50 ଡିଗ୍ରୀ ସେଲସିୟସ୍ ସେତେବେଳେ ହେଇଯାଏ। ଆପଣ ବୁଝିପାରୁଥିବେ, ଯେତେବେଳେ କି 0 ଡିଗ୍ରୀ ସେଲସିୟସ୍ରୁ କମ୍ ହେଲେ ୱାଟର ବରଫରେ ପରିଣତ ହେଇଯାଏ, ଆଇସ୍ ହେଇଯାଏ। ତାହେଲେ -50 ଡିଗ୍ରୀ ଯେତେବେଳେ ହେଇଯାଉଥିବ, ଆପଣମାନେ ବୁଝିପାରୁଥିବେ କି ସେଇ ଜାଗାର ସିଚୁଏସନ୍ କେମିତି କ'ଣ ହେଉଥିବ। ତ ରାଇଟ୍ ଆନ୍ସର୍ ଯେଉଁଟାକି ଦେଖିପାରୁଥିବେ ଆପଣମାନେ ବର୍ଖୟାନ୍ସ୍କ। ତ ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ସାଇବେରିଆରେ ଅବସ୍ଥିତ। ସାଇବେରିଆଟି କେଉଁଠି? ରୁଷିଆ ପାଖରେ ଅବସ୍ଥିତ, ଠିକ୍ ଅଛି। ତ ଏହା ହିଁ ଆପଣଙ୍କ ପାଇଁ ଟିକେ ଥିଲା ଇନଫର୍ମେସନ୍। ତ ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ହ୍ରଦରେ ଜଳର ଲବଣତା ଅଧିକ? ଗୋଟେ ଲେକ୍ ରହିଛି ଯେଉଁଟାକି ବହୁତ ସଲ୍ଟି ବା ବହୁତ ଲୁଣିଆ। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ସାମ୍ଭର ଲେକ୍ ବା ସାମ୍ଭର ହ୍ରଦ। ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ, ରାଜସ୍ଥାନ। ବାସ୍ ସେତିକି ହିଁ ଜାଣିବାର ଅଛି ଆପଣଙ୍କର, ଠିକ୍ ଅଛି। ଆଉ ମୁଁ ରିଲେଟେଡ଼ ଏଇ ରାଜସ୍ଥାନ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଅଲରେଡ଼ି କହିସାରିଛି ତାର ଆନ୍ସର୍, ଯେଉଁଟାକି ରାଜସ୍ଥାନ, ଯେଉଁଟାକି ଆମ 29ଟି ଷ୍ଟେଟ୍ ମଧ୍ୟରୁ ଏହା ହେଉଛି ସବୁଠୁ ବଡ଼ ରାଜ୍ୟ according to area. Next question, କାହା ଦ୍ୱାରା ଭାରତ ରାଷ୍ଟ୍ରପତିଙ୍କୁ ତାଙ୍କ ପଦ ବା କାର୍ଯ୍ୟଭାରରୁ ମୁକ୍ତ କରାଯାଇପାରିବ? ତ ଇନଡାଇରେକ୍ଟଲି ଇଏ କ'ଣ ପଚାରୁଛି ଆପଣମାନଙ୍କୁ, ତ କିଏ ବା କାହାର ଅଧିକାର ଅଛି ଯିଏକି ରାଷ୍ଟ୍ରପତିଙ୍କୁ ବାହାର କରିଦେବ ତାଙ୍କ ମାନେ ପଦବୀରୁ ବା ତାଙ୍କୁ ଗାଦିଚ୍ୟୁତ କରିଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ସଂସଦ। ସଂସଦକୁ ଇଂଲିଶରେ କୁହାଯାଏ ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ତିନୋଟି ବଡ଼ିକୁ ନେଇକି ଗଠିତ। ପ୍ରଥମ ଜିନିଷ ହେଲା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ତାପରେ ହେଲା ଲୋକସଭା, ତାପରେ ହେଲା ରାଜ୍ୟସଭା। ତ ଏଥିରେ ଆମେ ରାଷ୍ଟ୍ରପତିକୁ ବାହାର କରିବା କଥା କହୁଛୁ, ତ ତା ମାନେ ପ୍ରେସିଡେଣ୍ଟ ଏଥିରେ କଟିଗଲା, ହଁ କି ନାହିଁ? ଆଉ କିଏ ରହିଲା? ଲୋକସଭା ଆଉ ରାଜ୍ୟସଭା। ଲୋକସଭା ଆଉ ରାଜ୍ୟସଭା ଯେତିକି ସବୁ ମେମ୍ବର ହେଇ ଅଛନ୍ତି, ତ ତାଙ୍କ ଭିତରେ ଭୋଟ ହେବ। ତ ତାଙ୍କ ଭିତରୁ ଯଦି 2/3, ମାନେ 3 ଭାଗରୁ 2 ଭାଗ, ଠିକ୍ ଅଛି, 3 ଭାଗରୁ 2 ଭାଗ ଲୋକ ଯଦି ବା ମେମ୍ବର ଯଦି ୟେସ୍ କହିବେ, ତ ତାଙ୍କ ବିରୁଦ୍ଧରେ ମହାଭିଯୋଗ ଆସିଛି, ଏଇଭଳି ସବୁ କିଛି କମ୍ପ୍ଲେନ୍ କରିକି ଯଦି ତାଙ୍କୁ 2 ଭାଗ ଲୋକ ଆଉଟ୍ ଅଫ୍ 3 ଭାଗରୁ ଯଦି ହଁ କୁହନ୍ତି, ତ ତାଙ୍କୁ କରିଦିଆଯିବ କ'ଣ? ଗାଦିଚ୍ୟୁତ ବା ତାଙ୍କୁ ମାନେ ବାହାର କରିଦିଆଯିବ, ଠିକ୍ ଅଛି, ତାଙ୍କ ପଦବୀରୁ। ବାସ୍ ଏହା ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 60, କାହାକୁ ଭାରତୀୟ ସିନେମାର ଟ୍ରାଜେଡି କିଙ୍ଗ ବୋଲି କୁହାଯାଏ? ମାନେ ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ମାନେ ଫେମସ୍ ଆମ ବଲିଉଡ଼ ଜଗତରେ, ଠିକ୍ ଅଛି। ତ ତାଙ୍କ ନେମ୍ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଦିଲୀପ କୁମାର। ତାଙ୍କୁ କ'ଣ କୁହାଯାଏ? ଟ୍ରାଜେଡି କିଙ୍ଗ, ଟ୍ରାଜେଡି କିଙ୍ଗ ବୋଲି କୁହାଯାଇଥାଏ। ତ ଏଇଟା ବି ଜାଣିବା ଦରକାର ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚନ୍, ଏସିଆ ମହାଦେଶରୁ କିଏ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଏସିଆର ଟୋଟାଲି ଯେତେ ସବୁ କଣ୍ଟ୍ରି ରହିଛନ୍ତି, ତ ସେଇ ଭିତରୁ ପ୍ରଥମେ କିଏ ପାଇଥିଲେ ଯେଉଁଟାକି ନୋବେଲ ପୁରସ୍କାର? ତ ସିଏ ହେଲା ଆମ ଭାରତର ଜଣେ ବ୍ୟକ୍ତି, କିଏ? ଯିଏକି ରବୀନ୍ଦ୍ରନାଥ ଟାଗୋର, ଠିକ୍ ଅଛି। କେବେ ପାଇଥିଲେ? 1913 ମସିହାରେ ପ୍ରଥମ ଥର ପାଇଁ ପାଇଥିଲେ ସିଏ, ମାନେ ପ୍ରଥମେ ପାଇଥିଲେ ନୋବେଲ ପୁରସ୍କାର। ତାପରେ ତ ବହୁତ ସାରା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏସିଆରୁ ହିଁ ପାଇଛନ୍ତି। ତ କେବେ ପାଇଥିଲେ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ତ କ'ଣ ପାଇଁ ପାଇଥିଲେ? ଯେଉଁଟାକି ସିଏ ବହୁତ ଭଲ ଲିଟରେଚର୍ ଲେଖିଥିଲେ ବା ସାହିତ୍ୟ ହିଁ ଲେଖିଥିଲେ, ଠିକ୍ ଅଛି। ତ ସେଥିପାଇଁ ପାଇଥିଲେ ଏଇ ନୋବେଲ ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍, ଗ୍ରାଣ୍ଡ ସ୍ଲାମ୍ ଶବ୍ଦ କାହା ସହ ସମ୍ବନ୍ଧିତ ବା କାହା ସହ ଯେଉଁଟାକି ଆସୋସିଏଟେଡ୍? ତ ରାଇଟ୍ ଆନ୍ସର୍ ଏ ଭିତରେ ଦେଖନ୍ତୁ ଲନ୍ ଟେନିସ୍, ଲନ୍ ଟେନିସ୍ ସହିତ ସମ୍ବନ୍ଧିତ ଗ୍ରାଣ୍ଡ ସ୍ଲାମ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 64, ଚାଇନାମ୍ୟାନ୍ କେଉଁ ଖେଳ ସହ ସମ୍ବନ୍ଧିତ? ଦେଖନ୍ତୁ, ଚାଇନାମ୍ୟାନ୍ ଯେଉଁଟାକି କ୍ରିକେଟ ଖେଳ ସହିତ ସମ୍ବନ୍ଧିତ, ଠିକ୍ ଅଛି। ଯିଏକି କ୍ରିକେଟରେ ବୋଲରମାନଙ୍କୁ ଚାଇନାମ୍ୟାନ୍ ବୋଲି କୁହାଯାଏ। କେଉଁ ବୋଲରମାନଙ୍କୁ? ଯିଏକି ଲେଫ୍ଟ ହ୍ୟାଣ୍ଡରେ ବୋଲିଂ କରିଥାନ୍ତି। ତ ତାଙ୍କର କିଛି ଟେକ୍ନିକ୍ସ ରହିଛି ବୋଲିଂ କରିବାର, ତ ଯାହାଫଳରେ ତାଙ୍କୁ କୁହାଯାଇଥାଏ ଚାଇନାମ୍ୟାନ୍। ତ ଆମର ଇଣ୍ଡିଆରେ ଜଣେ ହିଁ ରହିଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଆସିଛନ୍ତି, ଯେଉଁଟାକି କୁଲଦୀପ ଯାଦବ। କୁଲଦୀପ ଯାଦବକୁ କୁହାଯାଇଥାଏ ଚାଇନାମ୍ୟାନ୍ ବୋଲର ବୋଲି, ଠିକ୍ ଅଛି। ତ ଆପଣ ଯଦି ଦେଖିଥିବେ ଭଲ କଥା, ନହେଲେ ବି ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ। ୟୁଟ୍ୟୁବରେ ବି ତାଙ୍କର ଭିଡ଼ିଓ ରହିଛି, ତ ଦେଖିନିଅନ୍ତୁ କେମିତି ସେ ବୋଲିଂ କରୁଛନ୍ତି କୁଲଦୀପ ଯାଦବ। ଫ୍ରେଣ୍ଡସ୍, ସେ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଇଏ ଥିଲା ପାର୍ଟ 2। ପାର୍ଟ 1କୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆଉ ୟା ଛଡ଼ା ମୁଁ ପୂର୍ବରୁ ବହୁତ ସାରା ବି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିଥିଲି ଗ୍ରୁପ୍ ଡି ପାଇଁ, ତାର ଲିଙ୍କ୍ ବି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ନହେଲେ ପ୍ଲେଲିଷ୍ଟକୁ ଯାଇକି ଟିକେ ଚେକ୍ କରିନିଅନ୍ତୁ, ସେଥିରେ ଆପଣମାନେ ପାଇଯିବେ।
ତ ଆପଣ ତ ଜାଣିଛନ୍ତି, ଆଉ ମାତ୍ର ଆପଣଙ୍କ ପାଇଁ 20 ଦିନ ରହିଲା ଏକ୍ଜାମ୍, ଯେଉଁଟାକି ଆଜି ମୁଁ ଯେହେତୁ 26 ଅଗଷ୍ଟ ହିଁ ରେକର୍ଡ଼ିଂ କରୁଛି, ତ ନେକ୍ସଟ ସେପ୍ଟେମ୍ବର 17ରୁ ଆପଣଙ୍କର ରହିଲା ଏକ୍ଜାମ୍, ମାନେ ଷ୍ଟାର୍ଟ ହେବ ଏକ୍ଜାମ୍। ତ ସେଥିପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ ଆପଣ ଆମ ଟେକ୍ ଉପର ଏଡ଼ିସନକୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.